ମଣିଷ ହିସାବରେ ସେ ବହୁତ ଭଲ। ଆଉ ଯେତିକି ବି କୋଷ୍ଟାର ମାନଙ୍କ ସାଙ୍ଗରେ ମୁଁ କାମ କରିଛି, ମୋର ଫେଭରେଟ୍ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ମୋର ନୁହଁ, ସେ ଗତ 30 ବର୍ଷ ହେଲାଣି ପୁରା ଓଡ଼ିଶାର ଫେଭରେଟ୍। କାଇଁଚ ମାଳି ବିଷୟରେ ମୁଁ କହିବି, ଯେମିତି ଆମେ ଏଠି ପ୍ରେସ୍ ମିଟ୍ରେ ବି ଦେଖିଲୁ, ଆମ ଡିରେକ୍ଟର ସାର୍ ହାଜରା ସାର୍ କହିଲେ 90sର କଥା, ଗାଁର କଥା, ମାଟିର କଥା। ଆମ କାହାଣୀର ଆତ୍ମା ହେଉଛି ମାଟି, ଗାଁ, ତା ପବନ। ମୋର ଯେଉଁ ଚରିତ୍ର ବି ରାଧା, ସିଏ ଗୋଟେ ଗାଁର ନଟଖଟ। ରାଧା ନାଁଟା ଶୁଣିଲେ କେମିତି ଗୋଟେ ଲାଗେନି, ରାଧା ରାଣୀ, ସେମାନେ ଗୋଟେ ଅଭିମାନରେ ଥିବ, ତାକୁ ଯାହା ଦରକାର ସେ କରିବ, ଗୋଟେ ନଟଖଟ ମସ୍ତି, ସେ ଟାଇପ୍ର ଚରିତ୍ର। ଚଗଲି ରାଧା, ଠିକ କଥା, ଚଗଲି ରାଧା। ତେଣୁ ଏମିତି ରହିଛି। ଆଉ କାଇଁଚ ମାଳି ତ ଶୁଣିଲେ ହିଁ ଆମକୁ ମନେ ପଡ଼ିଯାଏ ଗାଁରେ କାଇଁଚ ଗଛ ଯେଉଁ ଥାଏ, ଆଉ ତା ରଙ୍ଗ ଏତେ ସୁନ୍ଦର, ସେମିତି ହିଁ ସୁନ୍ଦର ଆମ ଫିଲ୍ମ ହବ ମୋର ଆଶା ଅଛି। ମୁଁ କେବେ, ଯେମିତି କହିଲି, ମୁଁ ଓଡ଼ିଶାରେ ରହିନି କି ବଢ଼ିନି, ତେଣୁ ସେ ମୁଁ ବାହାରେ କେଉଁଠି କାଇଁଚ ମାଳି ବି ଦେଖିବାକୁ ପାଇନି। କିନ୍ତୁ ଓଡ଼ିଶାରେ ରହିଲା ବେଳେ ମୁଁ ଦେଖିଛି, ଆଉ ମୁଁ ଆଜି ତାକୁ ଇନଷ୍ଟାଗ୍ରାମରେ ପୋଷ୍ଟ ବି କରିବି ଯାଇକି। ମୁଁ ଘରେ ରଖିଛି ମୋ କାଠ ବାକ୍ସ ଭିତରେ କିଛିଟା କାଇଁଚ ମାଳି। ଯେମିତି ମୁଁ କହିଲି କି ରଥଟା ସମସ୍ତଙ୍କ ହାତ ନ ଲାଗିଲେ ଗଡ଼େନି, ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଫୋର୍ସ କରିବେନି କି ପ୍ଲିଜ୍ ଆସିବେ, ଦେଖିବେ, ଟ୍ରେଲର ଦେଖିବେ, ଆମ ଟିଜର ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗିବ, ଯେଉଁଟା ମୋର ଆଶା ଅଛି ନିହାତି ଭଲ ଲାଗିବ, ପ୍ଲିଜ୍ ଆସିକି ଦେଖିବେ, ଅନ୍ୟମାନଙ୍କୁ ବି କହିବେ ଦେଖିବା ପାଇଁ। Thank you.